ଡେଫିନେଟଲି ଆପଣ ଯେମିତି କହିଲେ, Titli was more challenging because ତାର ସ୍କେଲ୍ଟା ବହୁତ ବଡ଼ ଥିଲା। ଅନପ୍ରେସିଡେଣ୍ଟେଡ୍ ସ୍କେଲ୍ରେ ହେଇଥିଲା। କେବେ ପାହାଡ଼ିଆ ଅଞ୍ଚଳରେ ବାତ୍ୟା ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। Damage was humongous, entire district was affected. ଆଉ 6-7 ଲକ୍ଷ ଲୋକ ଏଫେକ୍ଟେଡ୍ ହେଲେ, କରେଣ୍ଟ ରହିଲା ନାହିଁ 20-25 ଦିନ। ତ ଏଇଟା definitely it was a big challenge. Titli was a big learning experience, I would say. ତାର ଆଗରୁ ଆମର ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପର୍ଟିକୁଲାରଲି ଗଜପତି ଡିଷ୍ଟ୍ରିକ୍ଟରେ from cyclone point of view it was not much there. ଆଉ ଏବେ ଆପଣ ଦେଖୁଥିବେ କି ଇଭିନ୍ ଛୋଟିଆ, what ever, not ଛୋଟିଆ, ଯେବେ ବି ସାଇକ୍ଲୋନ୍ ଆସୁଛି ବୋଲି କହିଲେ the entire district is in alert. Even ଲୋକମାନେ ବି ଡବଲ୍ ରେସ୍ପଣ୍ଡ କରୁଛନ୍ତି। ଆମେ ଯାହା ମାଇକିଂ କରୁଛୁ, ଲୋକଙ୍କୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଜଣାଉଛୁ, ଇମିଡ଼ିଏଟଲି ପିପୁଲ୍ ଆର୍ ରେସ୍ପଣ୍ଡିଂ। ଆପଣମାନେ ଆସିଯାଆନ୍ତୁ ବୋଲି କହିଲେ ଆସୁଛନ୍ତି। ତ ଏଇଟା ଗୋଟେ change of mindset, change of paradigm ହେଇଛି ମାନେ ଡିଷ୍ଟ୍ରିକ୍ଟ, ଆଉ ଡିଜାଷ୍ଟର ରେଜିଲିଏନ୍ସ ଡିଷ୍ଟ୍ରିକ୍ଟରେ ବଢ଼ିଛି। ହଁ, ମୋବାଇଲ କନେକ୍ଟିଭିଟି ତ ଏବେ ବି ବହୁତ ବଡ଼ ଚ୍ୟାଲେଞ୍ଜ ଡିଷ୍ଟ୍ରିକ୍ଟରେ, because last 2 ଇୟର୍ସରେ ଇଭିନ୍ ଆମର ବେଶୀ କଭରେଜ ବଢ଼ିନାହିଁ। ବହୁତ ଗୁଡ଼ା ନୂଆ ଟାୱାର ସବୁ ଇରେକ୍ସନ୍ ହେଇଗଲା, ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ ମାନେ କଲେ, କିନ୍ତୁ ସେଇଟା ଆହୁରି ଚାର୍ଜିଂ ସେଗୁଡ଼ା ସବୁ ହେଇନାହିଁ। ଆଉ ସେ ଟେଲିକମ୍ ସେକ୍ଟରରେ whatever slump was there, maybe that may be the reason, but ସେଇ ସେକ୍ଟରରେ ଆମର ବେଶୀ ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଆମେ ଆଶା କରୁଛୁ ଯେତିକି ଟାୱାର ଗୁଡ଼ା ସବୁ ଇରେକ୍ସନ୍ ହେଇକି 6 ମାସ, 8 ମାସ, ବର୍ଷେ ହେଲା ପଡ଼ିକି ଅଛି, ସେଇଟା ଯଥାଶୀଘ୍ର ଚାର୍ଜିଂ ହେବ। ଆମେ ତାଙ୍କ ସହିତ କନେକ୍ସନରେ ବି, କମ୍ୟୁନିକେସନରେ ବି ଅଛୁ, କମିଶନିଂ ସେମାନେ କେମିତି ଜଲ୍ଦି କରିବେ। ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଇନିସିଏଟିଭ୍ ନେଇଛୁ କି ଆମର 46 number of internet shadow area, ସେଥିରେ ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ସହିତ ଯୋଗାଯୋଗ କରିକି ଟାୱାର କେମିତି ଲଗେଇକି ସେଠି ଲୋକାଲି ଇଣ୍ଟରନେଟ୍ ଦିଆଯାଇପାରିବ, ଆମର ଜିପି ଗୁଡ଼ାକରେ ଯେମିତି କନେକ୍ସନ୍ ଦିଆଯାଇପାରିବ। ଦୁଇଟା ଜାଗାରେ ଅଲରେଡ଼ି ଆମେ ଷ୍ଟାର୍ଟ କରିଛୁ ପାଇଲଟ୍ ବେସିସ୍ରେ, ଅଜୟଗଡ଼ ପଞ୍ଚାୟତ ଏବଂ ପାଣିଗଣ୍ଡା ପଞ୍ଚାୟତ ଅଫ୍ ମୋହନା। ଆଉ ଇନିସିଆଲ ସକ୍ସେସ୍ ହେଲା ଭଳିଆ ଲାଗୁଛି, but it is still premature to say. ଆମେ ଦେଖୁଛୁ 15 ଦିନ, 10-15 ଦିନ ଭିତରେ ପୁରା କାମ କଲା ପରେ କେମିତି କାମ କରିବ। ଯଦି ଭଲ କାମ କରିବ, we'll scale it up to 46 number of GPs. Actually ସବୁ ଜିନିଷ ବାଲାନ୍ସ କରିକି ନେବାକୁ ପଡ଼ିବ। କେଉଁଟା ଗୋଟେ ତ ପ୍ରାଇମେରିଲି ଏକ୍ସକ୍ଲୁସିଭଲି ଇମ୍ପୋର୍ଟାଣ୍ଟ ହୁଏ ନାହିଁ in a pandemic such a big scale. ତ it has to go hand in hand. ଲୋକମାନେ ବି ସଚେତନ ହେବାର ଅଛି, ପ୍ରଶାସନ ବି ଆଗତୁରା ହେଇକି ସଚେତନ କରିବାର ଅଛି, ଆଇସି ଆକ୍ଟିଭିଟିଜ୍, ଲୋକଙ୍କୁ ଏଜୁକେସନ୍ କରାଇବାର ଅଛି, ତା ସହିତ ଏନଫୋର୍ସମେଣ୍ଟ କରିବାର ଅଛି। ଆଉ କେଉଁଟା ଗୋଟେ କଲେ ଅନ୍ୟଟା ଏଇଟା ମାନେ ପରିପୂରକ ଅଛି, ଗୋଟେରେ ତ ହେବ ନାହିଁ। ତ I would say like that. ହଁ, ଆପଣ ଦେଖନ୍ତୁ କି ଯେତିକି ଷ୍ଟ୍ରିଞ୍ଜେଣ୍ଟ ଆପଣ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବେ, ଲକଡାଉନ୍ ହଉ, ସଟଡାଉନ୍ ହଉ, it directly affects the livelihood of people. Many people ଯେଉଁମାନେ ଭଲନରେବୁଲ୍ ଅଛନ୍ତି, ମାର୍ଜିନାଲ୍ ଅଛନ୍ତି, ଡେଲି ୱେଜେସ୍ରେ ସେମାନଙ୍କର ଲାଇଭଲିହୁଡ଼ ଡିପେଣ୍ଡ କରୁଛି, ଠେଲା ଗାଡ଼ିଠୁ ଆରମ୍ଭ କରିକି, ପରିବା ବିକାଳିଠୁ ଆରମ୍ଭ କରିକି ଛୋଟ ସ୍କେଲ୍ ବିଜନେସ୍। ତ the more the enforcement is, this people, this bracket of people get affected to the large extent. Yes, financially and family also gets affected. ଆଉ ଗଲାଥର ତ ଆମ ପାଖରେ ବେଶୀ ଆମର ମାନେ medical tools in the form of testing kit ହେଲା, ହସ୍ପିଟାଲ ହେଲା, ଭ୍ୟାକ୍ସିନେସନ୍ ହେଲା, ଏସବୁ ଟୁଲ୍ସ ଆମ ହାତରେ ନଥିଲା। Over one year of time we have developed our treatment protocol also. ତ ସେଇଥିପାଇଁ ଏଇଟା ଗୋଟେ ଟିକେ ତାକୁ ମାନେ ଜାଣିକି ହିଁ ମାନେ କରାହେଇଛି, ସୋ that ମାନେ ଲାର୍ଜ ସ୍କେଲ୍ ଯେମିତି ଲୋକମାନେ ଆଫେକ୍ଟେଡ଼ ହେବେ ନାହିଁ, but at the same time not at the cost of life of people. First ତ ମୁଁ କୋଭିଡ଼ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ଆଣ୍ଡ ଆମେ ଗଲାଥର ଅବଜର୍ଭ କରୁଥିଲୁ, ଲୋକମାନେ ଟିକେ ବେଶୀ ଲେଟର ଷ୍ଟେଜ୍ରେ ଆସୁଥିଲେ। ଇଭେନ୍ ଟେଷ୍ଟିଂ ସେଣ୍ଟରରେ ମାନେ ସିଭିୟର କଣ୍ଡିସନର ଲୋକମାନଙ୍କୁ ଦେଖୁଥିଲୁ, but we are observing for last 15-20 days ଆମର ଚାଲିଛି, ଏତେ ସିଭିୟର କେସେସରେ ଆସୁନାହାନ୍ତି। ୟାର ଗୋଟେ ଇଣ୍ଡିକେସନ୍ ଏଇଟା ବି ହେଇପାରେ କି ଆର୍ଲି ଡିଟେକ୍ସନ୍ ହେଉଛି, ଲୋକମାନେ ଆସିକି promptly they are coming to the testing center. ତ it's a good thing. ଆଉ ଏ ପ୍ୟାଣ୍ଡେମିକ୍ ଯେଉଁ ଡିଜିଜ୍ରେ ଆର୍ଲି ଡିଟେକ୍ସନ୍ ନହେଲେ it is very difficult to handle that. ତ ମୁଁ ସେଥିପାଇଁ ତ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଆଉ ଲୋକଙ୍କୁ ଆହୁରି ଅନୁରୋଧ କରିବି କି ଯେତିକି ଶୀଘ୍ର ଆପଣମାନଙ୍କର ସିମ୍ପଟମ୍ସ ହେଉଛି, ଦୟାକରି ଆମକୁ ଜଣାନ୍ତୁ, ନିଜେ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଟେଷ୍ଟିଂ କରି ନିଅନ୍ତୁ, so that treatment can be done. And the second thing what you told regarding the district thing, I feel କି ଗଜପତି ଡିଷ୍ଟ୍ରିକ୍ଟର ବହୁତ ପୋଟେନ୍ସିଆଲ୍ ଅଛି। ଆଉ ଏଠି ତ ଆମର ହର୍ଟିକଲଚରରେ we have large scope, large forest area. ଆଉ ଏବେ ତ big projects also, we are on the verge of commissioning projects like Chheligada irrigation ହେଲା କି ଡମ୍ବାପୁର ଇରିଗେସନ୍ ହେଲା। ତ in coming 2-3 years much more area will be irrigated. ତ agriculture will definitely get a push, and at the same time industries are also coming. It's a good thing for the district. ଆମର ଗୋଟେ ଇଥାନଲ୍ ପ୍ଲାଣ୍ଟ ସାଙ୍କସନ୍ ହେଇଛି, ଯେଉଁଟା state level single window clearance କମିଟିରେ ମଧ୍ୟ ପାସ୍ ହେଇଯାଇଛି। ତ ଖୁବ୍ ଶୀଘ୍ର ଆମେ ଗୋସାଣୀ ବ୍ଲକରେ ମାରିଙ୍ଗିରେ ଗୋଟେ ଇଣ୍ଡଷ୍ଟ୍ରି ଆସିବ, big industry, 200 crore plus investment। ତ ଆଶା କରୁଛୁ, ଆଗରୁ ତ କେବେ ମାନେ ଆମ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ତ this thing will at least shift the mindset. Yes, ethanol based plant. ତ କୋଷ୍ଟାଲ କର୍ପୋରେସନ ବୋଲି ଭାଇଜାକର ଗୋଟେ କମ୍ପାନୀ ଅଛି, they will do that. ହଁ, ଏବେ ଆପଣ ଯେମିତି ଦେଖିଲେ, ଏଟା ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଛି। ଆମର ଆନ୍ଧ୍ରା ତେଲେଙ୍ଗାନା ଭ୍ୟାରିଆଣ୍ଟ ଗୋଟେ ଆସିଛି, ଯେଉଁଟା ବେଶୀ ଭିରୁଲେଣ୍ଟ ହେଉଛି ବୋଲି କହୁଛନ୍ତି। ତ ସେଇ ଦିଗରେ SRC ଅଫିସରୁ ଆମକୁ ଚିଠି ଆସିଥିଲା କି ସମସ୍ତ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ରେଗୁଲେଟ୍ କରନ୍ତୁ, ଆଉ ଯେମିତି ମାନେ ବିନା ଡକୁମେଣ୍ଟରେ ଡବଲ ଭ୍ୟାକ୍ସିନ୍ ହେଲା କି 72 ଆୱାର୍ସ ଭିତରେ କୋଭିଡ଼ ନେଗେଟିଭ୍ ରିପୋର୍ଟ ହେଲା, କେହି ଆସିବେ ନାହିଁ। ଯଦି କିଏ ଆସିବେ, ତାଙ୍କୁ 14 ଡେଜ୍ ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହେଇଯିବ। ତ ସେଇ ଦିଗରେ we have already sensitized police। ଆଉ ଆପଣ ଦେଖୁଥିବେ, ନାକାରେ ଆହୁରି ବି ଟିକେ ଜୋରରେ ଚେକିଂ ଚାଲିଥିବ। ଏଟ୍ the same time ଗଳା ବାଟ କଥା ଉଠୁଛି, ସେଇଟା ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତହସିଲଦାରମାନଙ୍କୁ, ତାକୁ ମଧ୍ୟ ଦେଖିବେ। At the same time BDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି, ଗତକାଲି VC କରାହେଇଛି କି ସମସ୍ତ ତାଙ୍କର କ୍ଲଷ୍ଟର TMC ସବୁ ରେଡ଼ି କରିବେ, ସୋ that ବାହାରୁ ଲୋକମାନେ ଆସିଲେ କେମିତି ସେମାନେ ଟିଏମ୍ସିରେ, ପର୍ଟିକୁଲାରଲି ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନା, ସେମାନେ ଆସିକି ସେଠି ଯେମିତି ସେଫଲି ରହିପାରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଫ୍ରମ୍ କୋଭିଡ଼, ହଁ, ତ କୋଭିଡ଼ ଆମର ତ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଅପରେସନାଲ ଅଛି, 10 ବେଡେଡ଼ ICU ଆଉ 102 ଜେନେରାଲ ବେଡ୍। ଏବେ 65 ବେଡ୍ ମାନେ ଫୁଲ୍ ଅଛି, ତ ଆହୁରି ଆମର 40ଟା ବେଡ୍ ଖାଲି ଅଛି। ତା ସହିତ ଆମର କୋଭିଡ଼ କେୟାର ସେଣ୍ଟର 280 ବେଡ଼୍ର ଆମେ ତାକୁ ଅପରେସନାଲ କରିଛୁ, ଆଉ ଆରାଉଣ୍ଡ 70-75 ଲୋକ ଅଛନ୍ତି। ତ କୋଭିଡ଼ କେୟାର ସେଣ୍ଟର ତ ଆମର କେବେ ମାନେ ଅସୁବିଧା ହେବ ନାହିଁ, because we have sufficient buildings with us. Last time ଯେଉଁଟା ରେଡ଼ି କରାହେଇଥିଲା, ସେଗୁଡ଼ା ସବୁ ଅଛି। କୋଭିଡ଼ ହସ୍ପିଟାଲରେ ଆମେ ଚେଷ୍ଟା କରୁଛୁ ଆହୁରି କେମିତି ତାକୁ ମାନେ ମଡ଼ର୍ଣ୍ଣାଇଜ୍ ଆଣ୍ଡ ଅପଗ୍ରେଡ଼ କରିହେବ। ପର୍ଟିକୁଲାରଲି ଅକ୍ସିଜେନ୍ ଯେଉଁ ରିକ୍ୱାରମେଣ୍ଟ ଏଥର ଟିକେ ବେଶୀ ଦେଖାଯାଉଛି, ସେ ଦିଗରୁ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବ। ତ we are taking steps in that regard. ଏବେ ଟେଷ୍ଟିଂ ଆମର RTPCR ଆଉ ଆଣ୍ଟିଜେନ୍ରେ ଟେଷ୍ଟିଂ ଟୋଟାଲ୍ 800 ଟେଷ୍ଟିଂ ଟାର୍ଗେଟ୍ ଆମେ ପାଇଛୁ। ଆଣ୍ଟିଜେନ୍ରେ ସଫିସିଏଣ୍ଟ କିଟ୍ ଆମେ ପାଇଲୁ। ତ ଟେଷ୍ଟିଂ ଆମର ଯେତିକି ବେଶୀ ଟେଷ୍ଟିଂ ହେବ, that is good for the district। ଆଉ ଭଲ କଥା, ଲୋକମାନେ ନିଜେ ଆସିକି ଟେଷ୍ଟିଂ କରାଉଛନ୍ତି। ଆଉ ଆମ୍ବୁଲାନ୍ସ ଆମର ଦୁଇଟା ALS ଏବେ ଆମ ପାଖରେ ଅଛି, which is an asset now. ଗଲାଥର ଆମର ALS ଗୋଟେ ଆସିଲା ପରେ ତ ଦୁଇଟା ALS, ମାନେ ଆଡ଼ଭାନ୍ସ ଲାଇଫ୍ ସେଭିଂ ମାନେ ଭେହିକିଲ୍, ଯେଉଁଟାକୁ କ୍ରିଟିକାଲ ପେସେଣ୍ଟକୁ ବାହାରକୁ ପଠାଇ ହେବ। ତ that we have at the along with that ଆମର ପାଞ୍ଚଟା ଡେଡିକେଟେଡ୍ ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ଦେଇଛୁ। ତା ସହିତ ଦୁଇଟା ଆମ୍ବୁଲାନ୍ସ ଆଉ ଗୋଟେ ମାନେ ପାର୍ଟିସନ୍ ଭେହିକିଲ୍, ତିନିଟା ଗାଡ଼ି ଦିଆହେଇଛି CSC ମାନଙ୍କୁ। As and when required, this can be enhanced. TMC ମୁଁ ଯେମିତି କହିଲି, କ୍ଲଷ୍ଟର TMC first ଆମେ ଅପରେଟ୍ କରିବୁ ବ୍ଲକ୍ ଲେଭେଲର ଗୋଟେ ଗୋଟେ, ଆଉ ଯଦି ଦରକାର ହେବ ତାହେଲେ GP ଲେଭେଲରେ TMC କରାଯିବ। ବଟ୍ ଆମେ ତାକୁ ରେଡ଼ି କରିକି, ସଫାସୁତୁରା କରିକି, ବେଡ଼ସିଟ୍ ପକେଇକି ତାକୁ ମାନେ ରେଡ଼ି କରିକି ରଖାହେଇଛି, but we'll start with cluster TMC first. ମୁଁ ଏସ୍ପିଙ୍କ ସହିତ ଡିସ୍କସନ୍ କରିଛୁ, ଏଇଟା କେମିତି ଆହୁରି ବେଶୀ ଏନଫୋର୍ସ ହେଇପାରିବ, ସୋ that ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛି, that can be adhered to in a true sense.